ତ ଏଇଟା ହେଲା ମୋର ନୂଆ ମାଇକ୍ ବୋୟାର। ଏଇଟା ଭାବିଲି ଗୋଟେ ୟୁଜ୍ କରିବା। ଡାଇରେକ୍ଟ ଆଉ ୟା ଦେହରେ ୟୁଜ୍ କଲେ କ'ଣଟା ଡିଫରେନ୍ସ ଆପଣମାନଙ୍କୁ କହିବି। ଆଉ ତା ଲିଙ୍କଟା ବି ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଇଟା ବୋୟା 2.4 ଗିଗା ହର୍ଜର ଅଛି ଆଉ ଦୁଇଟା ମାଇକ୍ ଦେଇଛି, ତ ଦୁଇ ଜଣ ଲୋକ ଚାହିଁଲେ ୟୁଜ୍ କରିପାରିବେ। ଏଇଟା ତ ମୁଁ ନର୍ମାଲ୍ ଭଏସ୍ରେ କହୁଛି, ଏଇଟାକୁ କନେକ୍ଟ କରିକିନା ଆଉ ଗୋଟେ ଭିଡ଼ିଓ କରୁଛି, ଦେଖିବା କେମିତି ଜଣାପଡ଼ୁଛି ଜିନିଷଟା। ଏଇଟା ହେଲା ଆଇଫୋନ୍ର, ତ ଏଇଟାକୁ ମୁଁ ମୋ ଫୋନ୍ରେ କନେକ୍ଟ କରିବି। ଯେଉଁପଟେ ଚାର୍ଜର ପୁରା ସେଇପଟେ ହିଁ କନେକ୍ଟ କରିବି। ଆଉ ଏଇଟା ଯେଉଁ ରହିଲା ତା ମାଇକ୍ଟା, ଏଇଟା ତ ଆମେ ୟୁଜ୍ କରିବା। ଆଉ ଏଇଟା ତାପରେ ଏଇଟାକୁ ଆମେ ଲଗେଇଦେବା ନିଜ ଡ୍ରେସ୍ରେ। ଏବେ ଦେଖିବା ମୁଁ କଥା ହେଲେ କେମିତି ଶୁଭାଯାଉଛି। ଆପଣମାନେ କୁହନ୍ତୁ କମେଣ୍ଟ କରିକି କ'ଣଟା ଡିଫରେନ୍ସ ଜଣାପଡ଼ୁଛି। ତ ଏଇଟା ଯଦି ଆଉ ଜଣେ କିଏ ଡିଷ୍ଟାନ୍ସରେ ଅଛନ୍ତି, ତାଙ୍କୁ ବି ଦେଇହେବ, ତ ଦୁଇ ଜଣଙ୍କର କଥା ରେକର୍ଡ଼ ହେଇପାରିବ। ତ ଏଇଟା ଯେହେତୁ ମାନେ ନଏଜ୍ କ୍ୟାନସଲେସନ୍ଟା ମୋତେ ଲାଗୁଛି ବହୁତ ଭଲ ହେଉଛି। ମାନେ ଯେଉଁ ଟିକେ ଟିକେ ଯେଉଁ ଛୋଟ ଛୋଟ ନଏଜ୍ ଅଛି, ଆପଣ ଯେଉଁଠି ବାହାରେ ଯଦି କରୁଛନ୍ତି ତାହେଲେ ବଢ଼ିଆ ସେ ଜଣାପଡ଼ିଯିବ। ମାନେ ବାହାରର ନଏଜ୍ଟା ଗାଡ଼ି ମଟରର ବେଶୀ ଆସିବନି। ତ ଏଇଟା କିନ୍ତୁ ଆଇଫୋନ୍ ସ୍ପେସିଫିକ୍ ପାଇଁ ହେଇଛି। ତ ଆଉ ଗୋଟେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତାହେଲେ ଆଣ୍ଡ୍ରଏଡ଼୍ ସ୍ପେସିଫିକ୍ ବି ଗୋଟେ ଅଛି। ତ ଯେଉଁଟା ଆପଣଙ୍କର ଇଚ୍ଛା, ସେଇଟା ଆପଣ ଅର୍ଡ଼ର କରିପାରିବେ। ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।